ନିଜେ ଖାଇଲି, ଡାଲି ନାହିଁ, ପାଣି ଖାଲି ପଡୁଛି।
ପାଣି ଆଜ୍ଞା, ପାଣି ଆଜ୍ଞା ବେଶୀ ଡାଲି ନାହିଁ।
ଦେଖିଲ?
ମୁଁ ତ କହୁଛି।
ଖାଲି ପରିବା ଗୋଟେ ବି ନାହିଁ, ହେଲେ ଆଳୁ ଟିକେ ପଡୁଛି।
ଏକ ନମ୍ବର ୱାର୍ଡର ସେ ଡ୍ୟୁଟି ନେଇଛନ୍ତି।
ଦେଖ, କ୍ୟାନସଲ କରିବି।
ନାଇଁ ସାର୍, ସବୁ ଠିକ୍ ଠାକ୍ ହବ।
ଆରେ, ମୁଁ ନିଜେ ଖାଇଲି ପରା କହିଲି। ତାପରେ ଆଉ କ୍ୱେଶ୍ଚନ୍ ଅଛି କି? ପରିବା କାହିଁ? ଗୋଟେ ପରିବା ମୋତେ ଦେଖେଇଦବ? ଚାଲ ଦେଖେଇଦବ। ଗୋଟେ ପରିବା ଯଦି ଦେଖେଇଦବ, ମୁଁ କିଛି କହିବିନି, ପଳେଇବି।
ପରିବା ପଡୁଛି ଆମର 2 ଦିନ ପରେ ପରିବା।
ଗୋଟେ ପରିବା ନାହିଁ, ଆସ।
ଖାଲି କମଣ୍ଡା ପଡିଛି।
ଦେଖେଇବ, ଚାଲ ମୋତେ ପରିବା। ମୁଁ ଖାଇଲି ପରା। ଦେଖ, ପରିବର୍ତ୍ତନ ହବ, ନହେଲେ ମୁଁ କ୍ୟାନସଲ କରିବି। ପଇସା ବଢେଇଲି କ'ଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢିଛି ନା ନାହିଁ? ତ ଖାଦ୍ୟ ତାହେଲେ କାହିଁ କ୍ୱାଲିଟି କମେଇବ? ବୁଝିହେଲା? ଏଥର ଲାଷ୍ଟ ୱାର୍ଣ୍ଣିଂ ଏଟା, ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହେବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବ। ଡାଲି ବଢ଼ିଆ ହବ, ହେଲା?